ନମସ୍କାର ସାଙ୍ଗମାନେ, ଗୁଡି ଅନିଲ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ଚିକେନ୍ କରାଟ କଲିଜା କଷା। ଆପଣମାନେ ତ ଜାଣିଛନ୍ତି କରାଟ ଦେହ ପାଇଁ କେତେ ଭଲ। ଖାସ୍ କରି ଥଣ୍ଡା ହେଇଥିଲେ, ଥଣ୍ଡା ଯେଉଁମାନଙ୍କୁ ଅଛି, ତା ଗରମ ଗରମ କଷା ଖାଇଲେ ଟିକେ ଥଣ୍ଡା ଭଲ ହେଇଯାଏ। ତ ଏବେ ଡେରି କରିବେନି, ଆସନ୍ତୁ ଦେଖିବା ଜଲ୍ଦି ଜଲ୍ଦି କେମିତି ତିଆରି ହେଉଛି କରାଟ କଲିଜା କଷା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେବା। କଡ଼େଇ ଗରମ ହେଲା ପରେ ତେଲ, ଗୋଟା ମସଲା ଆଉ ପିଆଜ ପକାଇଦେବା। ପିଆଜ ଘାଣ୍ଟି ଦେବା, ପିଆଜ ନାଲି ହେବା ଯାଏଁ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ପିଆଜ ହେଇଗଲାଣି। ଏବେ ତା ଦେହରେ ଟମାଟୋ ପକାଇ ସାରିଲା ପରେ କିଛି ଲୁଣ ଦେଇଦେବେ, କାରଣ ଟମାଟୋଟା ଜଲ୍ଦି ସିଝିଯିବ। ତାପରେ ଟିକେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍। ତାପରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଅଦା, ପିଆଜ, ରସୁଣ ପକାଇବା।
ଆଉ ଗୋଟେ ରଖିଦେଇଯା।
ଅଦା, ପିଆଜ, ରସୁଣକୁ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ଦେବା।
ଭାଜି ଦେଖେଇ ଦେଉଛି। ସେଠି ଭାଜି ଦିଅ।
ଲଙ୍କା ପାଉଡ଼ର ପକାଇବା।
ସେତିକି ଆଉ।
ତା ସାଙ୍ଗରେ ଟିକେ ପାଣି ଦେଇଦେବା, ନହେଲେ ମସଲା ଲାଗିଯିବ ତଳେ। ଭଲ ଭାବରେ ଘାଣ୍ଟି ଦେବା। ତାପରେ ପକାଇବା ଚିକେନ୍ ମସଲା। ଟିକେ ପାଣି ଦେଲେ। ଆଗରୁ ଯେଉଁ ଚିକେନ୍ ମସଲା ପଡ଼ିଥିଲା, ଟିକେ ମସଲା କମ୍ ଥିଲା, ସେଥିପାଇଁ ଆଉ ଟିକେ ପଡ଼ିଲା ମସଲା। ଏବେ ସେଥିରେ ଚିକେନ୍ ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା। ତା ସାଙ୍ଗରେ ଆଳୁ କାଟିକି ରଖିଥିଲି, ଆଳୁ ପକାଇଦେବା। ସବୁକୁ ମିଶାଇଦେବା। ମିଶାଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଇଛି, ଦେଖନ୍ତୁ। ଦେଖନ୍ତୁ, ଏବେ କଭର୍ ଖୋଲି ଦେଖିଲେ ଚିକେନରୁ ପାଣି ଛାଡ଼ି ଆସିଲାଣି। ଏବେ ଭଲ ଭାବରେ ଗୋଳେଇ ଦେବା। ତାକୁ ମଝିରେ ମଝିରେ 2 ମିନିଟ୍ 3 ମିନିଟ୍ ଗ୍ୟାପ୍ରେ ତାକୁ ଘାଣ୍ଟୁଥିବେ, ନହେଲେ କେତେବେଳେ ଲାଗିଯିବ, ଜାଣି ହେବନି। ଘାଣ୍ଟିଲେ ପରଫେକ୍ଟ। ଦେଖନ୍ତୁ, ଚିକେନରୁ ପାଣି ଛାଡ଼ି ବି ଆସିଲାଣି। ଏବେ ଖାଲି ଆମର କଷା ହେବ। ମଝିରେ ମଝିରେ ତାକୁ ଘାଣ୍ଟୁଥିଲି। ମିନିମମ୍ 20ରୁ 30 ମିନିଟ୍ କଷା ହେବ, ଯେମିତି ପରଫେକ୍ଟଲି ମାଂସଟା ସିଝିବ। ଏବେ ଆଳୁ ସିଝିଲାଣି କି ନାହିଁ ଚେକ୍ କରିଦେବା। ଦେଖନ୍ତୁ, ଆଳୁ 50% ସିଝିଗଲାଣି। ଏବେ ହେଇଗଲାଣି। ସେଥିରେ ଆମେ ଗରମ ମସଲା ପକାଇଦେବା। ଏବେ କେତେ ସୁନ୍ଦର କଲର୍ ଆସିଛି, ଡେଲିସିୟସ୍। ପରଫେକ୍ଟଲି ହେଇଯାଇଛି ଆମର ଚିକେନ୍ କଷା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଚିକେନର କଲର୍ ବି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗୁଡି ଅନିଲ ଏକ୍ସପ୍ରେସ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଆପଣଙ୍କୁ ନୋଟିଫିକେସନ୍ ଶୋ କରିବ, ପ୍ରଥମେ ଦେଖିପାରିବେ। ଆଜି ପାଇଁ ରହିଲି, thank you. ଦେଖା ହେବ ଏମିତି ଏକ ଆଉ ଗୋଟେ ଭିଡ଼ିଓରେ।